ମାଟ୍ରିକ ରେଜଲ୍ଟକୁ ନେଇକି ଦ୍ୱନ୍ଦ୍ୱ। ଏପର୍ଯ୍ୟନ୍ତ ବି ମାଟ୍ରିକ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯାଉ ନାହିଁ। ପିଲାମାନେ ବହୁ ଡେଟ୍ ଦେଖି ସାରିଲେଣି, ବିରକ୍ତ ମଧ୍ୟ ହୋଇସାରିଲେଣି। କିଛି ପିଲା କମେଣ୍ଟ କରୁଛନ୍ତି 2025 କି ରେଜଲ୍ଟ ଆସୁ। ଦେଖନ୍ତୁ ପିଲାମାନେ, ଆପଣ ଚିଡ଼ଚିଡ଼ ହେବାଟା ସ୍ୱାଭାବିକ କଥା, କାରଣ ଯେଉଁ ରହିଲା ଆପଣଙ୍କର ବିଏସ୍ଇ ବୋର୍ଡ଼ ଆପଣଙ୍କ ସହ ଗୋଟେ ଖେଳ ଖେଳୁଛି। ଅଲରେଡ଼ି ଖାତା ଆପଣ ଦେଖା ସରିଛି, ଟାବୁଲେସନ୍ ସରିଛି, ସବୁ ପ୍ରକ୍ରିୟା ଅଲରେଡ଼ି ସରିସାରିଛି, କିନ୍ତୁ ରେଜଲ୍ଟ କ'ଣ ପାଇଁ ଆସୁନି? ସବୁଥର କ'ଣ ହୁଏ, ଯେତେବେଳେ ସିବିଏସ୍ଇ ରେଜଲ୍ଟ ବାହାର କରେ, ତାର 2-3 ଦିନ ପରେ ଆପଣମାନଙ୍କର ବିଏସ୍ଇ ବୋର୍ଡ଼ର ରେଜଲ୍ଟ ଆସେ। ସିବିଏସ୍ଇ ବାହାର କରିସାରିଲାଣି, ଆଇସିଏସ୍ଇ ବାହାର କରିସାରିଲାଣି, କିନ୍ତୁ BSE board, Board of Secondary Education ଓଡ଼ିଶାର ଏପର୍ଯ୍ୟନ୍ତ ପବ୍ଲିକ୍ ହେଇପାରୁନାହିଁ। ପବ୍ଲିକ୍ ନ ହେବା ପଛର କାରଣ ଅଛି, ଆଉ ପବ୍ଲିକ୍ କେବେ ହେବ ଏଇଟା ମଧ୍ୟ ଗୋଟିଏ ବଡ଼ କଥା। ଦେଖନ୍ତୁ, ପବ୍ଲିକ୍ ନ ହେବା ପଛର ବଡ଼ କାରଣ ହେଉଛି ଯେହେତୁ ଇଲେକ୍ସନ୍ ଅଛି। ଆମକୁ ପେପର କଟିଂ ଆପଣ ଦେଖୁଥିବେ, ନ୍ୟୁଜ୍ ଆସୁଥିବ ଯେ କି ମେ ଚତୁର୍ଥ ସପ୍ତାହ ବା ମେ 28-29 ଆଡ଼କୁ ଆପଣମାନଙ୍କର ରେଜଲ୍ଟ ଆସିବ। ମେ 28-29ରେ କେବେ ରେଜଲ୍ଟ ଆସିବ ନାହିଁ। ଆମର ଭୋଟିଂ ସରିଲା ପରେ ଜୁନ୍ 2 କିମ୍ବା 3 ପରେ ହିଁ ଆପଣମାନଙ୍କର ରେଜଲ୍ଟକୁ ପବ୍ଲିକ୍ କରାଯିବ। ରେଜଲ୍ଟ ପବ୍ଲିକ୍ କଲେ କାଳେ ସରକାର ଉପରେ ଇଫେକ୍ଟ ପଡ଼ିବ, ପିଲାମାନଙ୍କ ରେଜଲ୍ଟ କାଳେ ଖରାପ ହେଇଥିବ, ସରକାର ଉପରେ ଇଫେକ୍ଟ ପଡ଼ିବ, ଭୋଟିଂ ଉପରେ ଇଫେକ୍ଟ ପଡ଼ିବ, ସେଥିପାଇଁ ସେମାନେ ରେଜଲ୍ଟକୁ ପବ୍ଲିକ୍ କରୁନାହାନ୍ତି। ଆପଣମାନେ ମନେ ରଖନ୍ତୁ, ଭୋଟ ସରିଲା ପରେ ଜୁନ୍ 1 ହେଉଛି ଶେଷ ପର୍ଯ୍ୟାୟ ଇଲେକ୍ସନ୍। ଜୁନ୍ 1 ପରେ ଯାଇକି ଆପଣମାନଙ୍କର ମାଟ୍ରିକର ରେଜଲ୍ଟ ଆଉ +2 ରେଜଲ୍ଟ ଆସିବାକୁ ଯାଉଛି। ୱରିଡ୍ ହୁଅନ୍ତୁ ନାହିଁ, ଏତେ ଦିନ ଅପେକ୍ଷା କଲେ, ଆଉ 8-10 ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କର ରେଜଲ୍ଟ ପବ୍ଲିକ୍ ହୋଇଯିବ। Bureau report, Smart News Odia.